ସରକାର ଦବ କି? ଅନଲାଇନ କହିଲା, ଗୋଟେ ମିନିଟ, ଅନଲାଇନ କହିଲା ତ ଠିକ ଅଛି। ଅନଲାଇନ ଯଦି କହିଲା, ଯୋଉ ପିଲା, ଯୋଉ ବାପ ମା ବେଲା ବାସନ ମାଜି ଖାଉଛନ୍ତି, ଧାନ ପୋଷି ପାରୁନାହାନ୍ତି, ସେ ପିଲାଙ୍କର ମୋବାଇଲ କୋଉଠୁ ଆସିବ? ସେ ପିଲା ପାଠ ପଢିବ କେମିତି?
ସ୍କୁଲ ଭିତରୁ ପଳା, ସ୍କୁଲ ଭିତରୁ ପଳା, ସ୍କୁଲ ଭିତରୁ ପଳା।
ନିହାତି ଦରକାର। ମୁଁ କହିବାର କହୁଛି ଯେ ନବୀନ ସରକାର ଯଦି ଅନଲାଇନ ଖୋଲିଛି, ସବୁ ପ୍ରକୃତରେ ନ୍ୟାୟ କରୁ, ସବୁ ପ୍ରକୃତରେ ନ୍ୟାୟ କରୁ। ମୁଁ ଜାଣିବି ନବୀନ ପ୍ରକୃତ ନବୀନ, ପ୍ରକୃତରେ ନବୀନ ସରକାର ଜନତାକୁ ଦେଖୁଛି। ଆମ ପିଲା ସୁଇସାଇଡ କରିବେ ପରୀକ୍ଷାକୁ ନେଇକି, ସରକାର ଦବ କି? ଦବ, ସରକାର ଦବ। ଆମେ ଏତେ କଷ୍ଟ କରି ପିଲା ଜନ୍ମ କରି ଆମେ କେତେ ଦୁଃଖରେ ପାଳିଛୁ। ଆମ ପିଲା ଯଦି ସୁଇସାଇଡ କରିବେ, ନବୀନ ଦବ? ଦବ ନବୀନ?
ମୋ ପୁଅ 198 ମାର୍କ ରଖି, 198 ମାର୍କରେ କିଏ ନବ? ସେ କାଲି ଦିନରେ ଛାତ ଉପରୁ ଡେଇଁ ପଡୁଥିଲା। ଆଜି ଆମେ ଛୁଆ ପାଇଥାନ୍ତୁ, ଜୀବନ ପାଇଥାନ୍ତୁ?
ଆମକୁ ମାର୍କ ମିଳୁ, ଆମକୁ ଭଲ ମାର୍କ। ଆମେ ଯେତିକି ମାର୍କ ଡିଜର୍ଭ କରୁଛୁ ସେତିକି ମାର୍କ ଆମକୁ ମିଳୁ। ମାର୍କରେ କୋଉ କଲେଜ ନବନି, ଏତିକି ମାର୍କରେ କୋଉ କଲେଜ ନବନି। ଗୋଟେ ଛୋଟ ଛୁଆ ମାର୍କ ଭଳି ଆମକୁ ଦଉଛନ୍ତି, ବହୁତ ଖରାପ ଲାଗୁଛି। ଭଲ ମାର୍କ ମିଳୁ, ଆମେ ଭଲ କଲେଜ ପଢୁ, ପ୍ଲିଜ ଏତିକି ରିକ୍ୱେଷ୍ଟ କରୁଛୁ।
ସ୍କୁଲରେ ଆମକୁ ଆମ ଚାହିଁବା ଅନୁସାରେ ମାର୍କ ଦେଇନାହାନ୍ତି, ବହୁତ କମ ମାର୍କ ଦେଇଛନ୍ତି। ଆମ ଆଶା ଥିଲା 200 480 ଉପରେ ମାର୍କ, କିନ୍ତୁ ଆମକୁ ଦେଇଛନ୍ତି 245। ଆମେ ଏତେ ଇଏ, ଆମେ କୋଉ କଲେଜ ଯିବୁ? କୋଉ କଲେଜ ଆମକୁ ନବ? ଆମକୁ ଆମେ 2 ମାସ ହେଲା ଟଚ୍ ଛାଡ଼ିଲୁଣି, ଆମେ ଆଉ ପୁଣି 5 ତାରିଖ ପରୀକ୍ଷା ଦେବୁ? ଗଭର୍ଣ୍ଣମେଣ୍ଟ ମନା କରିଦେଲା, ପରୀକ୍ଷା ଆଉ ଦିଆହବନି।
ପରୀକ୍ଷା ଦବୁ କେମିତି? 5 ତାରିଖରେ ଫର୍ମ ଫିଲ୍ଅପ୍ ଅଛି। ଆମେ କେତେ ଦିନ ପଢିକି ସବୁ ବିଷୟ କେମିତି ସବୁ ଆଡ୍ କରିକି ପଢିପାରିବୁ? କେମିତି ପଢିପାରିବୁ? ଆମେ ତ ଏତେ 2 ମାସ ହେଲା ଟଚ୍ ଛାଡ଼ିଲୁ ନା ପାଠରୁ ନା, କେମିତି ପାଠ ପଢା ନା, କେମିତି ପରୀକ୍ଷା ଦବୁ କେମିତି? ଯାହାହେଲେ ପଢିବା ପାଇଁ ଯାହାହେଲେ ବି ତ 6 ମାସ କି ବର୍ଷେ ଦରକାର ନା, ପଢିବୁ କେମିତି?
ସବୁ ସ୍କୁଲରେ ପ୍ରି ବୋର୍ଡର ଦିଆହେଲା, କାହିଁକି ଏ ସ୍କୁଲରେ ପ୍ରି ବୋର୍ଡର ଖାତା ଦିଆହେଲାନି? କହିଲେ ଆମର 6ଟା ସାର୍ଙ୍କୁ କୋଭିଡ ହେଇଛି। ମତେ ଫୋନ କରୁଛନ୍ତି ହେଡ୍ ସାର୍, କହୁଛନ୍ତି ଆମର 6ଟା ସାର୍ଙ୍କୁ କୋଭିଡ ହେଇଛି, ଆମର ପ୍ରି ବୋର୍ଡ ଖାତା ଆମେ ନେଇକି ଗଲୁ, ସବମିଟ୍ କଲେନି, ଖାଲି 9 କ୍ଲାସର ସବମିଟ୍ ହେଇଛି। 9 କ୍ଲାସର କେତେ ମାର୍କ? ମୋ ପୁଅ ଆନୁଆଲ ପରୀକ୍ଷା ନୁହେଁ, ହାଫ ଇୟରଲି ପରୀକ୍ଷାର ମାର୍କ ଦିଆହେଇଛି।
ଆମର ନାଇନ୍ଥରେ ଆମର 40% ହୋଇଥାନ୍ତା ଯେମିତି ହେଲେ ବି, ଆଉ ଟେନ୍ଥରେ 60% ହୋଇଥାନ୍ତା। ଆମକୁ କାହିଁ ସେତିକି ଦିଆହେଲାନି? ଆଉ ଆମକୁ ଯେତେବେଳେ ପରୀକ୍ଷା ବୋର୍ଡ ଯେତେବେଳେ ଖାତା ମାଗିଲା, ସେତେବେଳେ ଆମ ସ୍କୁଲ କାହିଁକି ମନା କଲେ? ଆମ ସ୍କୁଲ ଖାତା, ଆଉ ଯେତେବେଳେ ଆମର 4ଟା ପରୀକ୍ଷା ହେଇଛି, ଆମକୁ 4ଟା ପରୀକ୍ଷାରେ 3ଟା ପରୀକ୍ଷା ଜମା କହିନାହାନ୍ତି ସ୍କୁଲରେ ସବମିଟ୍ କରିବାକୁ। ଲାଷ୍ଟ ପରୀକ୍ଷା କହୁଛନ୍ତି ସବମିଟ୍ କରିବାକୁ। କାହିଁ 3ଟା ପରୀକ୍ଷା କହିନାହାନ୍ତି? ଏବେ କାହିଁ କହୁଛନ୍ତି 3ଟା ପରୀକ୍ଷା ସବମିଟ୍ କରିବାକୁ? ଏବେ ଯେତେବେଳେ କହିଲେ ଚାରିଟା ଏକ୍ଜାମ ସବମିଟ୍, ଏବେ ଆମ ମାର୍କ ବଢାନ୍ତୁ, ସେଇ ପେପର ହିଁ ଦେଖାନ୍ତୁ ଆମକୁ, ସେଇ ପେପର ଆମକୁ ଦେଖାନ୍ତୁ।
ନା, ସେ ପେପର ଆମର ସେ 10 କ୍ଲାସର ପ୍ରି ବୋର୍ଡ ନା।
ଏବେ ଚାହୁଁଛି ଆମେ ଏବେ ଭଲ ମାର୍କ ଆସୁ, ଭଲ କଲେଜ ପଢୁ। ଏତିକି ମାର୍କରେ ଆମର କଲେଜ ମିଳିବନି।
ମୋର 212 ମାର୍କ ରହିଛି, ଯେହେତୁ ମୋର 300 ଉପରେ ମାର୍କ ରହିବା କଥା। ଏମାନେ କହିଲେ ଏକ୍ଜାମ୍ ଦିଅ, ମୋବାଇଲ କିଣ, ଅନଲାଇନ୍ ହବ। କିଛି ଏକ୍ଜାମ୍ କଲେ ନାହିଁ, ଅନଲାଇନ୍ କଲେ ନାହିଁ। ପରେ କହୁଛନ୍ତି ଆସିଲା ସ୍କୁଲ ସେଣ୍ଟର, ପେପର ନଷ୍ଟ କଲା। ପେପର ଗଲା କୁଆଡ଼େ? ଆମେ ଏକ୍ଜାମ୍ ଦେଇଛୁ, ଆମେ ପାଠ ପଢ଼ିଛୁ। 5 ଦିନ 5 ତାରିଖ ପରେ ଫର୍ମ ଫିଲ୍ଅପ୍ କଲେଜ, ଆମେ କୋଉଠି ଫର୍ମ ପାଇବୁନି। ଆମକୁ ସିଟ୍ ଦେବ କି? କୋଉ କଲେଜ ଦେବ ଆମକୁ ସିଟ୍? ଆମକୁ ମାର୍କ ଦରକାର, ମାର୍କ ଆମକୁ ଦରକାର, ଆମକୁ ମାର୍କ ଦରକାର ନା।
ଆମେ ତ କହୁନୁ ଆମକୁ ପୁରା ଫୁଲ ମାର୍କ ଦିଅନି, ଆମକୁ ଯେମିତି ପିଲାମାନଙ୍କର ଟ୍ୟାଲେଣ୍ଟ ଦେଖିକି ମାର୍କ ଦିଅ।
ଆମକୁ ଦରକାର।
ତାପରେ ତମେ କହୁଛ ଯେ ଉଇ ଲାଗିଯାଇଛି। ଆମ ପାଖରେ ଏବେ ବି ରେକର୍ଡ ଅଛି ସାର୍, ମୁଁ କହିବି।
ସାର୍ କୁଆଡ଼େ ଆସିବେ? ସାର୍ ବା କହିଲେ ଆମର ତ କିଛି କହିପାରିବେନି। ସାର୍ ପଳେଇଲେ କହିକିରି, ପିଲାଙ୍କୁ ସାଙ୍ଗେ ନେଇକି ପଳେଇଲେ।